ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି କମେଣ୍ଟ ସେକ୍ସନରେ ମୁଁ ଦେଇଥିବା ହୋମୱାର୍କକୁ ସେମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି। ମୁଁ ଚାହେଁ ସମସ୍ତେ ଏ କାମଟା କରନ୍ତୁ। ଆଗରୁ ଦୁଇଟି ପିଲା ଥିଲେ, ବର୍ତ୍ତମାନ ତିନିରୁ ଚାରି ଏମିତି ବଢ଼ି ବଢ଼ି ଚାଲିଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ କି ମୋ କଥା ଆପଣମାନେ ଟିକେ ଶୁଣୁଛନ୍ତି। ତେଣୁ ମୋର ବି କର୍ତ୍ତବ୍ୟ ଯେ କି ମୁଁ ଆପଣମାନଙ୍କ କଥା ଶୁଣେ। ଆପଣମାନଙ୍କର ଯେଉଁ ନିଡ଼ି ଅଛି ବର୍ତ୍ତମାନ କମ୍ପ୍ୟୁଟର ଉପରେ, ମୁଁ ତା'ର PDF ବର୍ତ୍ତମାନ ବନେଇବାରେ ଲାଗିଛି। ଅଳ୍ପ କିଛି ଦିନ ଭିତରେ କମ୍ପ୍ୟୁଟର ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି MS word ଟପିକ୍କୁ ନେଇକି। ତେଣୁ ଟିକେ ଇଂଲିଶର ଭିଡ଼ିଓ ଆସିବାରେ ଟିକେ ଡିଲେ ହେଇପାରେ, ତେଣୁ ମନ ଦୁଃଖ କରିବେନି। ସବୁତିକ ଏକା ସାଙ୍ଗରେ କଲାବେଳକୁ ପ୍ରେସର୍ ହେଇଯାଉଛି, ଟାଇମ୍ ମଧ୍ୟ ରହୁନି। ରାତି 12:30, 1 ହେଇଯାଉଛି, ମାନେ ସବୁ ଜିନିଷ କାମ ସାରିଲା ବେଳକୁ। ପୁଣି ସକାଳେ ପୁଣି ଯେହେତୁ ସର୍ଭିସ୍ ଅଛି, ଶୀଘ୍ର ବି ଉଠିବାକୁ ପଡ଼ୁଛି। ତେଣୁ ଜମାରୁ ୱରିଡ଼ ହେବେନି। ତଥାପି ମୁଁ ମାନେ ଯଥାସମ୍ଭବ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଭିଡ଼ିଓ ଆଣିବା ପାଇଁ। MS ୱାର୍ଡ଼ର ନେଇ ଆସିବି, ଇଂଲିଶର ନେଇ ଆସିବି। ଆଉ ୱରିଡ଼ ହେବେନି, କାରଣ ଆଗକୁ ପୁଣି ରହିଲାଣି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆଉ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍। ତା ପାଇଁ ଜେନେରାଲ୍ ଆୱାରନେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ କରେଣ୍ଟ ଆଫେୟାରକୁ ଅଣଦେଖା କରନ୍ତୁ ନାହିଁ, ଜମାରୁ ବି ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କ ଗୋଲ୍ ଟିକେ ବଡ଼ ଅଛି ଯେ କି ମୁଁ ଟିକେ ହାଇ ଲେଭେଲର ସର୍ଭିସ୍ କରିବାକୁ ଚାହେଁ, ତେଣୁ ଜମାରୁ କରେଣ୍ଟ ଆଫେୟାରକୁ ଇଗ୍ନୋର କରନ୍ତୁ ନାହିଁ। ଆଉ ମୋର ଟିକେ ପରିଶ୍ରମ ପାଇଁ ଟିକେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ଟିକେ ମୋଟିଭେସନ୍ ମିଳିଥାଏ ଯେ କି ନାଇଁ, ପିଲାମାନେ ପସନ୍ଦ କରୁଛନ୍ତି, ତାଙ୍କ ପାଇଁ ଏମିତି ସବୁବେଳେ ଭିଡ଼ିଓ ଆଣୁଥାଏ। ତେଣୁ ବିନା କିଛି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, the RBI has announced that SBI, HDFC and which bank will remain as domestic systematically important banks? ତ କୋଶ୍ଚିନ୍ କହିଲା ଯେ RBI ବର୍ତ୍ତମାନ ଆନାଉନ୍ସ କରିଛି SBI ଆଉ HDFC bank ସହିତ କେଉଁ ବ୍ୟାଙ୍କ ଡୋମେଷ୍ଟିକ୍ ସିଷ୍ଟମେଟିକାଲି ମହତ୍ତ୍ୱପୂର୍ଣ୍ଣ ବ୍ୟାଙ୍କ ରହିବ। ଦେଖନ୍ତୁ, DISI DSIBS, ଏ ଯେଉଁ ଲେଖା ହେଇଛି ଡୋମେଷ୍ଟିକ୍ ସିଷ୍ଟମେଟିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କସ୍, ସେଇଟା ହେଲେ ବ୍ୟାଙ୍କମାନଙ୍କୁ କ'ଣ ମେଣ୍ଟେନ୍ କରିବାକୁ ପଡ଼େ, କ'ଣ କରିବାକୁ ପଡ଼ିଥାଏ, କେମିତି ହୁଅନ୍ତି, ସେଇଟା ଗୋଟେ ବଡ଼ ଟପିକ୍। ସେଇଟା କରେଣ୍ଟ ଆଫେୟାର କହିହେବନି, ବହୁତ ଟାଇମ୍ ଲସ୍ ହେବ। ମୁଁ ଖାଲି କହିଦେଉଛି, SBI ଆଉ HDFC ସହିତ କେଉଁ ବ୍ୟାଙ୍କ ରହିବ ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ICICI bank. ତ RBI announce କଲା ଯେ କି SBI ଓ HDFC ସହିତ ICICI bank domestic systematically important bank ଭାବରେ ରହିବ। ତ ଆସନ୍ତୁ ଆଜି ଜାଣିନେବା ସବୁ ବ୍ୟାଙ୍କ ବିଷୟରେ। ଯେଉଁମାନେ ଜାଣିଛନ୍ତି ମୋ ସହିତ ରିପିଟ୍ କରନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେଇଟା ନୋଟ୍ ଡାଉନ୍ କରିକି ମୋ ସହିତ ରିପିଟ୍ କରନ୍ତୁ। ଟିକେ ଭିଡ଼ିଓ ବ୍ୟାକ୍କୁ ଆସିବେ, ରିପିଟ୍ କରିବେ। ଆଚ୍ଛା, ପ୍ରଥମେ ଆସିଯିବା RBI ବିଷୟରେ। RBIର full form Reserve Bank of India. ଆଚ୍ଛା, RBIର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। RBI କେବେ ଫର୍ମେସନ୍ ହେଇଥିଲା ନା 1 April 1935। ଆଚ୍ଛା, ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ନା ଶକ୍ତିକାନ୍ତ ଦାସ। ତାପରେ ଆସିଯିବା SBI, State Bank of India. ଆଚ୍ଛା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇରେ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 July 1955। ଆଚ୍ଛା, ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ ନା ଶ୍ରୀ ଦିନେଶ କୁମାର ଖାରା। ତାପରେ ପଳେଇ ଆସିବା HDFC। ଦେଖନ୍ତୁ, ଆପଣ HDFC ବ୍ୟାଙ୍କରେ କେତେଜଣ ପିଲା ଆକାଉଣ୍ଟ ଖୋଲିକି ରହିଥିବେ, କିନ୍ତୁ ଯେତେବେଳେ ପଚରା ଦିଆଯିବ, ଆରେ ବାପାରେ, HDFCର ଫୁଲ୍ ଫର୍ମ କ'ଣ, କିନ୍ତୁ ଜଣାନଥିବ। ତେଣୁ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ। ଜିଜ୍ଞାସୁ ଛାତ୍ରଛାତ୍ରୀମାନେ ହିଁ ଉନ୍ନତି କରନ୍ତି। ଯିଏ ଘୋଷା ଘୋଷି କରିକି ପରୀକ୍ଷାରେ ଭଲ ମାର୍କ ରଖିଦେବେ, ସେମିତି ମନୋଭାବ ରଖନ୍ତି, ସେମାନେ କେବେ ସଫଳ ହୁଅନ୍ତିନି। ସବୁବେଳେ ଜିଜ୍ଞାସୁ ଛାତ୍ରଛାତ୍ରୀମାନେ ହିଁ ସଫଳ ହୁଅନ୍ତି। ତେଣୁ ଆସନ୍ତୁ ଜାଣିବା HDFC ବିଷୟରେ। ଆଚ୍ଛା, HDFC ତାର ଫୁଲ୍ ଫର୍ମ କ'ଣ ନା ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍। ଆଚ୍ଛା, HDFCର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। HDFCର ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଅଗଷ୍ଟ 1994। ଆଚ୍ଛା, ବର୍ତ୍ତମାନ HDFC ବ୍ୟାଙ୍କର managing director and chief executive officer କିଏ ଅଛନ୍ତି ନା ଶଶିଧର ଜଗଦୀଶନ। ତାପରେ ଆସିଗଲା ICICI। ତ ICICIର ଫୁଲ୍ ଫର୍ମ କ'ଣ ନା Industrial Credit and Investment Corporation of India. କ'ଣ କହିଲେ, ଟିକେ ଲମ୍ବା ହେଇଗଲା ହେଲା ତ ତାପରେ କ'ଣ ଆମେ ମନେ ରଖିବାନି, ପାଠ ଛାଡ଼ିଦେବା କି? ମନେ ରଖନ୍ତୁ, Industrial Credit and Investment Corporation of India. ଆଚ୍ଛା, ICICIର ହେଡ଼କ୍ୱାର୍ଟର କେଉଁଠି ନା ଭଦୋଦରା। ICICI ବ୍ୟାଙ୍କର କେବେ ଫର୍ମେସନ୍ ହେଇଥିଲା ନା 1994ରେ। ଆଚ୍ଛା, ICICIର ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର And chief executive officer କିଏ ଅଛନ୍ତି ନା ସନ୍ଦୀପ ବକ୍ସି। ତ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାଖାପାଖି ଆପଣଙ୍କୁ ତିନିଟା ବ୍ୟାଙ୍କ ଆଉ ଆରବିଆଇର ଡିଟେଲ୍ ଦେଇଦେଲି, ତେଣୁ ଏଗୋଟା ମନେ ରଖିବେ। ଆସନ୍ତୁ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, who has become the first Indian origin woman to trek solo to the South Pole? ତ ବର୍ତ୍ତମାନ ଭାରତ ଜନ୍ମିତ, ଇଣ୍ଡିଆନ୍ ଅରିଜିନ୍, ଭାରତ ଜନ୍ମିତ କିଏ ସେ ପ୍ରଥମ ମହିଳା ଯେ କି ଦକ୍ଷିଣ ମେରୁକୁ ଏକୁଟିଆ ଗସ୍ତ କରିଛନ୍ତି? ତ ତାଙ୍କ ନାଁ କ'ଣ ନା ହରପ୍ରୀତ ଚଣ୍ଡୀ। ସେ ହେଉଛନ୍ତି Indian origin British Sikh army officer. ସିଏ ବର୍ତ୍ତମାନ ଦକ୍ଷିଣ ମେରୁ ପୋଲ୍ ବା ସାଉଥ ପୋଲ୍ ମାନେ ହେଉଛି ଦକ୍ଷିଣ ମେରୁକୁ ସିଏ ଟ୍ରେକିଂ କରିକି ଏକୁଟିଆ ଯାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following state has become the first state in the country to have 100% LPG gas coverage in January 2022? ତ କୋଶ୍ଚିନ୍ କହିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜାନୁଆରୀ 2022 ସୁଦ୍ଧା ଭାରତର କେଉଁ ରାଜ୍ୟରେ ବର୍ତ୍ତମାନ ଘରେ ଘରେ LPG gas? ତ ତାର ସଠିକ୍ ଆନ୍ସର୍ କ'ଣ ନା ଆର ସଠିକ୍ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ବର୍ତ୍ତମାନ ଯେତିକ ସବୁ 100% ମାନେ ଜାଣିପାରୁଛନ୍ତି ତ, ପୂର୍ଣ୍ଣ, ସମ୍ପୂର୍ଣ୍ଣ। ତ ହିମାଚଳ ପ୍ରଦେଶର ବର୍ତ୍ତମାନ ସମ୍ପୂର୍ଣ୍ଣ ଘରେ LPG gas ଲାଗିଯାଇଛି। ଯାହାର ଡାଉଟ୍ ଅଛି କି ନାଇଁ ସାର୍, ଆପଣ ମିଛ କହୁଛନ୍ତି, ହିମାଚଳ ପ୍ରଦେଶକୁ ଯାଆନ୍ତୁ, ଦେଖିକି ଆସନ୍ତୁ ଘରେ ଘରେ LPG ଲାଗିଛି ନା ନାହିଁ। ତ ବର୍ତ୍ତମାନ ହିମାଚଳ ପ୍ରଦେଶର ସବୁ ଘରେ LPG gas connection ହେଇଛି। ତ ଆସନ୍ତୁ ଜାଣିନେବା ହିମାଚଳ ପ୍ରଦେଶ ବିଷୟରେ। ଆଚ୍ଛା, ହିମାଚଳ ପ୍ରଦେଶ ତାର କ୍ୟାପିଟାଲ କ'ଣ ନା ଦେଖନ୍ତୁ, ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ସମସ୍ତେ ଜାଣିଥିବେ, ସିମଲା ନା, ଦୁଇଟା କ୍ୟାପିଟାଲ କ'ଣ ନା ଗୋଟେ ହେଉଛି ସିମଲା ଆଉ ଗୋଟେ ହେଉଛି ଧର୍ମଶାଳା। ସିମଲା ହେଉଛି ସମର କ୍ୟାପିଟାଲ, ଧର୍ମଶାଳା ହେଉଛି ୱିଣ୍ଟର କ୍ୟାପିଟାଲ। ଆଚ୍ଛା, ବର୍ତ୍ତମାନ ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ନାମ କ'ଣ? ଜୟରାମ ଠାକୁର। ଗଭର୍ଣ୍ଣରଙ୍କ ନାଁ କ'ଣ ନା ରାଜେନ୍ଦ୍ର ଆର୍ଲେକର। ତ ଆପଣମାନଙ୍କର ଆଜିର ହୋମୱାର୍କ କ'ଣ କ'ଣ ରହିଲା ନା ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ, ଏ ତିନିଟା ଷ୍ଟେଟ୍ର କ୍ୟାପିଟାଲ, ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କ ନାଁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଜାଣିଛନ୍ତି ଲେଖନ୍ତୁ, ଜାଣିନାହାନ୍ତି ଗୁଗୁଲ ସର୍ଚ୍ଚ କରି ମଧ୍ୟ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆପଣ ନିଜ ପାଇଁ ଲେଖୁଛନ୍ତି, ନିଜ ପଢ଼ା ପାଇଁ। ଏଇଟା ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼। ଗ୍ରୁପ୍ ସି, ଗ୍ରୁପ୍ ଡି ମାନଙ୍କରେ ଏଇ କୋଶ୍ଚିନ୍ ହିଁ ଆସେ। ହଠାତ୍ କିନା ଗୋଟେ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, କ୍ୟାପିଟାଲ, ଏମିତି ହିଁ କୋଶ୍ଚିନ୍ ଆସେ, ଅଲଗା କିଛି ଆସେ ନା। ନେକ୍ସଟ କୋଶ୍ଚିନ୍ ହେଉଛି, who has resigned from the post of the head of Starlink's India operation in January 2022? ତ ବର୍ତ୍ତମାନ ଜାନୁଆରୀ 2022ରେ ଷ୍ଟାରଲିଙ୍କର ଇଣ୍ଡିଆ ଅପରେସନ୍ ପୋଷ୍ଟରୁ କିଏ ବର୍ତ୍ତମାନ ରିଜାଇନ୍ କରିଦେଇଛନ୍ତି, ମାନେ ଇସ୍ତଫା ପ୍ରଦାନ କରିଛନ୍ତି? କିଏ କରିଛନ୍ତି ନା ସଞ୍ଜୟ ଭାର୍ଗବ। ସଞ୍ଜୟ ଭାର୍ଗବ ବର୍ତ୍ତମାନ ଷ୍ଟାରଲିଙ୍କର ଯେଉଁ ଇଣ୍ଡିଆ ଷ୍ଟାରଲିଙ୍କ କମ୍ପାନୀ ଜାଣିଛନ୍ତି ନା ନାହିଁ? ଇଲନ୍ ମସ୍କର କମ୍ପାନୀ। ସାଟେଲାଇଟ୍ ଥ୍ରୁରେ ଇଣ୍ଟରନେଟ୍ ଆସିବ ଆପଣଙ୍କ ଘରେ ଘରେ ମୋବାଇଲ, ଆଉ କିଛି ଟେନସନ୍ ନଥିବ। ମୋବାଇଲ ଏ ମୋର ଡାଟା ପାଉନି, ଏ ଘର କଣରେ ନେଇ କେଞ୍ଚେ, ସେ ଘର କଣରେ ନେଇ କେଞ୍ଚେ, ଆରେ ଏଠି ବସିଲେ ଡାଟା ଆସୁଛି, ନେଟୱାର୍କ ଆସୁଛି, ସେଠି ବସିଲେ ନେଟୱାର୍କ ଆସୁନି। ନାଇଁ, ସେମିତି କିଛି ହେଇନଥାନ୍ତା ଯଦି ଷ୍ଟାରଲିଙ୍କ ସାଟେଲାଇଟ୍ କ'ଣ ର ଯେଉଁ ପ୍ରସ୍ତାବକୁ ଇଣ୍ଡିଆ ମଞ୍ଜୁରୀ ପ୍ରଦାନ କରିଥାନ୍ତା। କିନ୍ତୁ ଯଦି ଇଣ୍ଡିଆ ଷ୍ଟାରଲିଙ୍କକୁ ମଞ୍ଜୁରୀ ପ୍ରଦାନ କରେ, ତେବେ ଭାରତର ଯେଉଁମାନେ ସବୁ ବଡ଼ ବଡ଼ ବ୍ୟବସାୟୀ, ଜିଓ ଧରନ୍ତୁ, ଏୟାରଟେଲ୍ ଧରନ୍ତୁ, ସେମାନଙ୍କର ଘାଟା ହେବ। ତେଣୁ ଭାରତ ସରକାର ଷ୍ଟାରଲିଙ୍କକୁ କ'ଣ ମାନେ ମନା କରିଦେଲେ ଯେ ଆପଣ ଏଠି ଆପଣଙ୍କର ସାଟେଲାଇଟ୍ ଥ୍ରୁରେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିପାରିବେ ନାହିଁ। ତ ଇଏ ଖାଲିଟାରେ ବସିକି ଅଫିସରେ କ'ଣ କରିବେ? ଇଏ କ'ଣ କଲେ ନା ଅଫିସରୁ ଇସ୍ତଫା ଦେଇଦେଲେ କି ନାଇଁ, ମୋର ଆଉ ତ ଏଠି ତ ଆଉ କିଛି କାମ ନାହିଁ, ଆଉ କ'ଣ ପାଇଁ ରହିବି? ସିମ୍ପଲ୍ କଥା। ଏଗୁଡ଼ା ସବୁ ଆପଣମାନେ ଜାଣିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following banks have made online IMPS transaction up to reach 5 lakh free in January 2020? ତ ଜାନୁଆରୀ 2022 ସୁଦ୍ଧା କେଉଁ ବ୍ୟାଙ୍କ ବର୍ତ୍ତମାନ ଲୋକମାନଙ୍କୁ ଡିଜିଟାଲ ପେମେଣ୍ଟକୁ କ'ଣ ଡିଜିଟାଲ ପେମେଣ୍ଟ ବିଷୟରେ ଅବଗତ କରିବା ପାଇଁ, ତାକୁ ପ୍ରୋତ୍ସାହନ ଦେବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ IMPS ଟ୍ରାଞ୍ଜାକ୍ସନକୁ ଫ୍ରି କରିଛି? ତ ବର୍ତ୍ତମାନ କେଉଁ ବ୍ୟାଙ୍କ ସେ କାମଟା କରି ଦେଖେଇଛି ନା SBI, state bank of India. ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ IMPS ଟ୍ରାଞ୍ଜାକ୍ସନକୁ ମାନେ ଫ୍ରି କରିଦେଇଛି। ଆପଣଙ୍କୁ କିଛି ମାନେ ତା ପାଇଁ ଏକ୍ସଟ୍ରା ଶୁଳ୍କ ଦେବାକୁ ପଡ଼ିବ ନାହିଁ।
IMPS transaction, ସେଇଟା ବି ଗୋଟେ ମାନେ କ'ଣ ସବିଶେଷ ତଥ୍ୟ। ତା ପାଇଁ ବି ଯଦି ଆପଣଙ୍କ ଅଲଗା ଭିଡ଼ିଓ ଦରକାର, ତାହେଲେ ମୋତେ କହିବେ, ମୁଁ ଆପଣଙ୍କ ପାଇଁ ବନେଇଦେବି। ଏତେ ବି ଇମ୍ପୋର୍ଟାଣ୍ଟ କିଛି ନୁହଁ, ନ ଜାଣିଲେ ବି ଚଳିବ, କିନ୍ତୁ ଜାଣିବା ପାଇଁ ଦରକାର ବି ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ସେଥିପାଇଁ ବି କିଛି ଭିଡ଼ିଓ ବି ଦରକାର ନାହିଁ। ଆଚ୍ଛା, ମୁଁ ଆଗକୁ ଯେତିକି ସବୁ ବ୍ୟାଙ୍କିଙ୍ଗ ଏକ୍ଜାମ୍ ରହିଛି, ଆଉ ପାଖେଇ ଆସିଲେ ସବୁ ବ୍ୟାଙ୍କିଙ୍ଗ ଯେଉଁ ଅଛି ବ୍ୟାଙ୍କ ଗୁଡ଼ାକ, ତା'ର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଗୁଡ଼ାକ ସବୁ, ତା'ର ହେଡ଼କ୍ୱାର୍ଟର, ଏଷ୍ଟାବ୍ଲିଶମେଣ୍ଟ ଆଉ MD and ସିଇଓଙ୍କର ଭିଡ଼ିଓ ନେଇ ଆସିବି। ତ ଯେଉଁମାନେ ବ୍ୟାଙ୍କିଙ୍ଗ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଟେନସନ୍ ନିଅନ୍ତୁ ନାହିଁ। ତାଙ୍କ ପାଇଁ ପୁରା ଆରମ୍ଭରୁ ଯେଉଁ ବ୍ୟାଙ୍କିଙ୍ଗ ଷ୍ଟ୍ରକ୍ଚର ଇନ୍ ଇଣ୍ଡିଆ, ତା ଉପରେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, କିଛି ସେଥିପାଇଁ ୱରିଡ୍ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which company has become the first company in the world to cross $3 trillion in market capitalization in January 2022? ତ ସେ କହିଲା ଯେ କି ଜାନୁଆରୀ 2022 ସୁଦ୍ଧା କେଉଁ କମ୍ପାନୀ ତାର ମାନେ ମାର୍କେଟ କ୍ୟାପିଟାଲାଇଜେସନ୍ ହେଇଯାଇଛି କେତେ ନା 3 ଟ୍ରିଲିୟନ ଡଲାର। ଆଚ୍ଛା, ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋମୱାର୍କ, ମିଲିୟନ କେତେ, ବିଲିୟନ କେତେ ଆଉ ଟ୍ରିଲିୟନ କେତେ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଗୁଡ଼ା ସବୁ ଜାଣିବା କଥା, ସିମ୍ପଲ୍ କଥା। ଏତିକି ଜାଣିବାକୁ ଚାହୁଁଛି, ଭାଇମାନେ, ଭଉଣୀମାନେ, ଆପଣ ଜାଣିଛନ୍ତି କି ନାହିଁ ତା'ର ଭ୍ୟାଲୁ କେତେ, ମିଲିୟନର ଭ୍ୟାଲୁ କେତେ, ବିଲିୟନର ଭ୍ୟାଲୁ କେତେ, ଟ୍ରିଲିୟନର ଭ୍ୟାଲୁ କେତେ। ଧର ଲେଖା ହେଇଛି 3 ଟ୍ରିଲିୟନ, ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ 3 ଟ୍ରିଲିୟନର ଭ୍ୟାଲୁ କେତେ। ଯଦି ଜାଣିଛନ୍ତି ଲେଖନ୍ତୁ, ଯଦି ଜାଣିନାହାନ୍ତି ଗୁଗୁଲ ସର୍ଚ୍ଚ କରି ଲେଖନ୍ତୁ। କିଛି କାମ ହୋମୱାର୍କ ଥାଏ, ସବୁ ଜିନିଷ କହିଦେଲେ ଆପଣମାନେ ଖାଲି ମାନେ କ'ଣ ଲେଖିଦେବେ, ଇଏ କରିଦେବେ। କିଛି ଜିନିଷ ଗୋଟେ ଜାଣିବାକୁ ଇଚ୍ଛା ହେବ, କାହିଁକିନା ଗୋଟେ କହିଛନ୍ତି, ଆଚ୍ଛା ଏଇଟା କ'ଣ ଆକ୍ଚୁଆଲି, ସେଇଟା କ'ଣ ଆକ୍ଚୁଆଲି ଦେଖିବା ଯାଇକି, ଏମିତି ସବୁ ମାନେ ଇଚ୍ଛା ହେଲେ ଅଟୋମେଟିକ୍ ଯେଉଁମାନଙ୍କ ପଢ଼ିବାରେ ଇଚ୍ଛା ବି ନଥିବ, ସେମାନଙ୍କର ଇଚ୍ଛା ଜାଗୃତ ହେଇଯିବ। ମୁଁ ସେଇ ହିସାବରେ ବହୁତ ଗୁଡ଼ିଏ ହୋମୱାର୍କ ଦେଇଦିଏ। ଆଚ୍ଛା, କେଉଁ କମ୍ପାନୀ ବର୍ତ୍ତମାନ ହେଇଯାଇଛି ନା ବର୍ତ୍ତମାନ ଆପଲ୍ ଇଙ୍କ୍। ଯେଉଁମାନେ ସବୁ ଆଇଫୋନ୍, ଆଇଫୋନ୍ କ'ଣ କାହାର? ଆପଲ୍ର। ତ ଆପଲ୍ କମ୍ପାନୀ ବର୍ତ୍ତମାନ ତା'ର ମାର୍କେଟ କ୍ୟାପିଟାଲାଇଜେସନ୍ କେତେ ହେଇଯାଇଛି ନା 3 ଟ୍ରିଲିୟନ ଡଲାର ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which day is celebrated as World Braille Day? ତ ବିଶ୍ୱ ବ୍ରେଲି ଦିବସ କେବେ ପାଳନ କରାଯାଏ ନା 4th January, option B, 4th ଜାନୁଆରୀରେ ୱାର୍ଲଡ ବ୍ରେଲି ଡେ ପାଳନ କରାଯାଏ। World Braille Day is the marks the birth anniversary of Louis Braille, who invented the Braille system after being blinded at a young age. ତ ଯିଏ ଲୁଇସ୍ ବ୍ରେଲି ଜଣେ ଏଜୁକେଟର ଥିଲେ ଫ୍ରାନ୍ସର, ଯିଏକି ଅଳ୍ପ ବୟସରେ ଅନ୍ଧ ହୋଇଯାଇଥିଲେ, ସେ ହିଁ ବ୍ରେଲି ସିଷ୍ଟମ୍ ଆଣିଥିଲେ, ଯେଉଁଟାକି ଟିକେ ବିରି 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 ଏ ଥିବ, କିନ୍ତୁ ବିରି ବିରି ହେଇଥିବ, ଆପଣ ହାତ ମାରିଲେ ଜାଣିପାରିବେ, ଆଚ୍ଛା ଏମିତି। ସେଇଟା ହେଉଛି ବ୍ରେଲି ସିଷ୍ଟମ୍। ବ୍ରେଲି ଲେଟର୍ ଗୁଡ଼ା ସବୁ କିଏ ଉଦ୍ଭାବନ କରିଥିଲେ ବ୍ରେଲି ସିଷ୍ଟମ୍ର? କିଏ ନା ଲୁଇସ୍ ବ୍ରେଲି। କେଉଁଠିକାର ସେ ନା ଫ୍ରାନ୍ସର। ଆଚ୍ଛା, ତ ଫ୍ରାନ୍ସର ମାନେ ଫ୍ରାନ୍ସ ବିଷୟରେ ଟିକେ ଜାଣିନେବା। ଆଚ୍ଛା, ଫ୍ରାନ୍ସର କ୍ୟାପିଟାଲ କ'ଣ ନା ପ୍ୟାରିସ୍। ଫ୍ରାନ୍ସର କରେନ୍ସି କ'ଣ ନା ୟୁରୋ। ତ ୱାର୍ଲଡ ବ୍ରେଲି ଡେ କେବେ ପାଳନ କରାଯାଏ ନା 4th ଜାନୁଆରୀରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the first woman to command US nuclear carrier in US Navy history? ତ ବର୍ତ୍ତମାନ US ନେଭିର ଇତିହାସରେ କିଏ ସେ ପ୍ରଥମ ମହିଳା ଯେ କି US nuclear କ୍ୟାରିୟରକୁ କମାଣ୍ଡ କରୁଛନ୍ତି? ତ ତାଙ୍କ ନାଁ ହେଉଛି ଆମି ବର୍ନସ୍କିମ୍ଟ। କ'ଣ ନା ଏମି ବର୍ନସ୍କିମ୍ଟ। ତାଙ୍କ ନାଁଟା ଟିକେ ଡିଫିକଲ୍ଟ, ତଥାପି ମନେ ରଖିବେ। କିଏ ସେ ନା ଆମି ବର୍ନସ୍କିମ୍ଟ। ସିଏ ହେଉଛନ୍ତି US navy ଇତିହାସର ପ୍ରଥମ ମହିଳା ଯେ କି US nuclear carrier, nuclear carrier ମାନେ କ'ଣ? ଯେଉଁ ଜାହାଜ ନ୍ୟୁକ୍ଲିୟର ୱେପନ୍କୁ କ୍ୟାରି କରେ, ତାକୁ କୁହାଯାଏ ନ୍ୟୁକ୍ଲିୟର କ୍ୟାରିୟର। ତ କିଏ ସେ ନା ଆମି ବର୍ନସ୍କିମ୍ଟ। ଆଚ୍ଛା, ଆଞ୍ଜେଲା ମାର୍କେଲ କିଏ ନା ଜର୍ମାନର ପ୍ରଥମ କ'ଣ ମହିଳା ଚାନ୍ସେଲର। କମଲା ହ୍ୟାରିସ୍ କିଏ ନା କମଲା ହ୍ୟାରିସ୍ ହେଉଛନ୍ତି ଆମେରିକା ଇତିହାସର ପ୍ରଥମ ଅଳ୍ପ ସମୟ ପାଇଁ କାର୍ଯ୍ୟକାରୀ ରାଷ୍ଟ୍ରପତି। କିଏ ସେ ନା କମଲା ହ୍ୟାରିସ୍। ସେ ବର୍ତ୍ତମାନ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ, କିନ୍ତୁ ସେ କିଛି ସମୟ ପାଇଁ କ'ଣ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which district of Odisha has declared itself a child marriage free district in January 2020? ତ ଜାନୁଆରୀ 2022 ସୁଦ୍ଧା ଓଡ଼ିଶାର କେଉଁ ରାଜ୍ୟ ନିଜକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ନିଜକୁ ଉପସ୍ଥାପିତ କରିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି ଗଞ୍ଜାମ। ତ ଅପସନ୍ ସି ଯେଉଁ ଗଞ୍ଜାମ କହୁଛି ଯେ କି ଜାନୁଆରୀ 2022 ସୁଦ୍ଧା ସେମାନଙ୍କର ଜିଲ୍ଲାରେ ଯେତିକ ସବୁ ଗାଁ ବା ଅଛି, ମ୍ୟୁନିସିପାଲିଟି ଅଛି, ସହର ଅଛି, ସେଠି ଆଉ ଜମା କ'ଣ ବାଲ୍ୟ ବିବାହ ହେଉନାହିଁ। ତ ବର୍ତ୍ତମାନ ଓଡ଼ିଶାର କେଉଁ ଜିଲ୍ଲା ଏମିତି କରିବାରେ ସକ୍ଷମ ହେଇଛି ନା ଗଞ୍ଜାମ। ଯେହେତୁ ଏଇଟା OSSSC କ'ଣ ଆମର ଓଡ଼ିଶାର ଏକ୍ଜାମ୍, ଏଇଟା କୋଶ୍ଚିନ୍ ଆସିପାରେ, ଏଇଟାକୁ ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, scientist have identified a new strain of COVID-19 named IHU variant in which country? ତ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ କି କୋଭିଡ଼-19 ଆଉ ଗୋଟେ ଭ୍ୟାରିଆଣ୍ଟ ଦେଖାହେଇଛି, ଯାହାକୁ ନାଁ ଦେଇଛନ୍ତି IHU। ସେ ଭ୍ୟାରିଆଣ୍ଟଟା ବର୍ତ୍ତମାନ କେଉଁ ଦେଶରେ ଦେଖାହେଇଛି ନା ଫ୍ରାନ୍ସରେ। ବିଶ୍ୱାସ କରିବେନି, ଆପଣମାନେ ଭାବୁଥିବେ ଏ ଯେଉଁ କୋଭିଡ଼-19, IHU ଏଗୁଡ଼ା ସବୁ ତ ପରୀକ୍ଷାରେ ଆସିବନି। ବିଶ୍ୱାସ କରନ୍ତୁ, ଆସିଥିଲା ଯେ କୋଭିଡ଼-19 କେଉଁ ଭାଇରସର କ'ଣ ଟାଇପ୍, ସାର୍ସ ଭଲ୍ୟୁମ୍ 2 ନା SARS CoV-1, ଏମିତି କୋଶ୍ଚିନ୍ଟା ଆସିଥିଲା। ତେଣୁ ମୁଁ ଏ କୋଶ୍ଚିନ୍ଟା ଆଣିଛି ଯେ scientist have identified new strain of COVID-19 named IHU variant in which country? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ବି ଫ୍ରାନ୍ସ। ତ ଫ୍ରାନ୍ସ ବିଷୟରେ ମୁଁ କହି ରଖିଛି, ଆଉ କିଛି କହିବା ଆବଶ୍ୟକ ନାହିଁ। ଆଉ ପୂର୍ବ କୋଶ୍ଚିନ୍ ମୁଁ କହିଥିଲି ଫ୍ରାନ୍ସ ବିଷୟରେ। ଆସନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, RBI has appointed whom as the new executive director in January 2022? ତ ଜାନୁଆରୀ 2022ରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାହାକୁ ନୂତନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି? ତାର ସଠିକ୍ ଆନ୍ସର କ'ଣ ନା ଅଜୟ କୁମାର ଚୌଧୁରୀ ଆଣ୍ଡ ଦୀପକ କୁମାର। ତ ଏ ଦୁଇ ଜଣଙ୍କୁ ବର୍ତ୍ତମାନ RBI ନୂତନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ ଆପଏଣ୍ଟ କରିଛି। ଆମର ନେକ୍ସଟ କୋଶ୍ଚିନ୍ ଆଉ ଲାଷ୍ଟ କୋଶ୍ଚିନ୍ ହେଉଛି, China's artificial sun nuclear fusion reactor has set a new world record after running 126 million degree Fahrenheit, ଯେଉଁଟାକି 70 million degree C, for 1056 seconds more than how many minutes? ତ ବର୍ତ୍ତମାନ କୋଶ୍ଚିନ୍ଟା କ'ଣ କହୁଛି କି ଚାଇନାର ଆର୍ଟିଫିସିଆଲ ସନ୍ ରିଆକ୍ଟର 126 ମିଲିୟନ ଡିଗ୍ରୀ ଫାରେନହାଇଟ୍ରେ ଜଳିଲା ବେଳେ କେତେ ସମୟ ଯାଏଁ ଜଳିକି ସେ ବର୍ତ୍ତମାନ କ'ଣ ବିଶ୍ୱ ରେକର୍ଡ଼ ସ୍ଥାପନ କରିଛି? ତ କେତେ ମିନିଟ୍ ନା 17 ମିନିଟ୍, ଯେଉଁଟାକି 1056 ସେକେଣ୍ଡ। ସେଟା ଆକ୍ଚୁଆଲି ହେଉଛି 17.9 ଆପ୍ରୋକ୍ସିମେଟଲି ରହୁଛି। ସେଇ ଗୋଟାକୁ ସେ କ'ଣ 17 ମିନିଟ୍ ପ୍ଲସ୍ କ'ଣ ଚାଲିକି ବର୍ତ୍ତମାନ ୱାର୍ଲଡ଼ ରେକର୍ଡ଼ ସ୍ଥାପନ କରିଛି। ତ ଆସନ୍ତୁ ଜାଣିନେବା ଚାଇନା ବିଷୟରେ। ଚାଇନା ଏ ଯେଉଁ ରେକର୍ଡ଼ଟା କରିଛି, ତ ଚାଇନାର କ୍ୟାପିଟାଲ କ'ଣ ନା ବେଜିଂ। ଚାଇନାର କରେନ୍ସି କ'ଣ ନା ରେନମିନବି। ମନେ ରଖିବେ, ୟୁଆନ୍ ଆଉ ରେନମିନବି ଅଲଗା। ଚାଇନାର କରେନ୍ସି ହେଉଛି ରେନମିନବି, ୟୁଆନ୍ ନୁହଁ। ଆଚ୍ଛା, ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ କ'ଣ ନା ଜି ଜିନପିଙ୍ଗ। ଆଉ ଚାଇନାର ପାର୍ଲାମେଣ୍ଟ ନା କ'ଣ? National people's Congress. ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥିବାରୁ। ଆଶା କରୁଛି ଆପଣମାନେ ଯାହା ବି କିଛି ନା କିଛି ଜ୍ଞାନର ଲାଭକୃତ ହେଇଥିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଆଉ କ'ଣ ଦରକାର ଅଛି ଏକ୍ଜାମ୍ ପାଇଁ କମେଣ୍ଟ ମଧ୍ୟ କରିନିଅନ୍ତୁ। ହୋମୱାର୍କ ଯେଉଁଟା ଦେଉଛି ସେଇଟା ତ ମଷ୍ଟ ଆଗ କରନ୍ତୁ। ଧନ୍ୟବାଦ। ଆଜିର ସେସନକୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।